ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆଉ ସାର୍ ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି। ବହୁତ ସାରା କଲେଜ ମାନଙ୍କରେ ରହିଛି ଭ୍ୟାକେନ୍ସି, ଯେଉଁଠାରେ କୌଣସି ଏକ୍ଜାମ୍ ନାହିଁ, କେବଳ ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ବହୁତ ସାରା କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି, ଆପଣମାନେ ପାଇପାରିବେ ଡିଫରେଣ୍ଟ ସବଜେକ୍ଟସ୍ ମାନଙ୍କରେ। ତା ସହିତ ନନ୍ ଟିଚିଂ ଭ୍ୟାକେନ୍ସି ଅଛି, ଯେମିତିକି ପିଅନ ପୋଷ୍ଟ ରହିଛି ଭ୍ୟାକେନ୍ସି। ସବୁ ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ତାର ସବୁ କେଉଁ ସବଜେକ୍ଟସ୍ ମାନଙ୍କର ରହିଛି ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ପ୍ରଥମ ତ ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ, ଯେଉଁଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆଚାର୍ଯ୍ୟ ହରିହର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ ବହୁତ ଗୁଡ଼ିଏ ସବଜେକ୍ଟସ୍ ମାନଙ୍କରେ। ଯେଉଁମାନେ ପିଜି କରିଥିବେ କନସର୍ନ ସବଜେକ୍ଟସ୍ ମାନଙ୍କରେ, ସମସ୍ତେ ଇଲିଜିବଲ୍ ହୋଇପାରିବେ। ଯେଉଁଠି ଦେଖିପାରିବେ, ହୋମ୍ ସାଇନ୍ସ ଅଛି, ଏଜୁକେସନ୍ ଅଛି, Physics, IT, political science and Sanskrit ଅଛି। ତ ଏହାର ଡେଟ୍ 15/7/26ରେ ରହିଛି, ଏହାର ଇଣ୍ଟରଭ୍ୟୁ ଡେଟ୍ ଅଛି। ସେଇ ଅନୁସାରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ନେଇକି ଇଣ୍ଟରଭ୍ୟୁ ସବମିଟ୍ କରିବେ। ତାପରେ ଯଦି ଆପଣ ସାକ୍ଷାତକାର ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଚୟନ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ। ସେଠାରେ ରହିଛି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରୁଥିବେ। Lecturer in physics, chemistry, Odia, history ଅଛି। ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟ ମାନଙ୍କରେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଯାହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣ ଅନୁସାରେ ସବୁ ଡକ୍ୟୁମେଣ୍ଟ ସବମିଟ୍ କରିବେ। ଯଦି ସାକ୍ଷାତକାର ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ଯାହାର ଅଛି 20/7/26 ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ରହିଛି ଡିଏସ୍ ଡିଗ୍ରୀ କଲେଜ, ବାହାପୁର, ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ। 17/7ରେ ଏଇଟା ମଧ୍ୟ ରହିଛି, ଯେଉଁଟାର ସବଜେକ୍ଟ ଦେଖନ୍ତୁ, ଟିଚିଂ ଆଣ୍ଡ ନନ୍ ଟିଚିଂ ଅଛି। ସବଜେକ୍ଟସର ରହିଛି English, Odia, history, education, home science ଆଉ ଇକୋନୋମିକ୍ସ ମଧ୍ୟ ରହିଛି। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ପିଅନ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ଏହା ମଧ୍ୟ ସେଇ ସେମ୍ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଯଦି ଆପଣ ସାକ୍ଷାତକାର ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଚୟନ ହୋଇପାରିବେ। କିନ୍ତୁ ସାକ୍ଷାତକାର ସମୟରେ ସବୁ ଡକ୍ୟୁମେଣ୍ଟସର ଓରିଜିନାଲ୍ ଜେରକ୍ସ କପି ନେବେ, ତା ସହିତ ବାୟୋଡାଟା ମଧ୍ୟ ନେବେ। ଯେତେ ସାରା ଭ୍ୟାକେନ୍ସି ଆସୁଛି, ସବୁ ଜାଗାରେ ସେମ୍ ରହିବ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟା ରହିଛି ଆପଣ ସେ ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ରହିଛି। ବହୁତ ବଡ଼ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ଯେଉଁଠାରେ ଆପଣ ଦେଖିପାରିବେ 10/7/26ରେ ଅଛି ଇଂଲିଶ, ହିଷ୍ଟ୍ରି, କମର୍ସ, ଫିଜିକ୍ସର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। 11/7/26ରେ ଅଛି ଇକୋନୋମିକ୍ସ ଆଣ୍ଡ ଓଡ଼ିଆ। ତ ଆପଣମାନଙ୍କ ପାଖରେ ସମୟ ଟାଇମ୍ ମଧ୍ୟ ବହୁତ କମ୍ ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବେ, ସବୁ ଡକ୍ୟୁମେଣ୍ଟସ୍ ସେଇ ଅନୁସାରେ ନେବେ। ଯେଉଁମାନେ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତା ସହିତ ସବୁ ମାନେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ସ ଏବଂ ଆପଣଙ୍କର ବାୟୋଡାଟା ଏଭ୍ରିଥିଙ୍ଗ ଆଟାଚ୍ କରି ନେବେ। ନେକ୍ସଟ ଏକ ଭ୍ୟାକେନ୍ସି ରହିଛି, ଯେଉଁଟାକି ଭୁବନେଶ୍ୱର ରହିଛି ଭ୍ୟାକେନ୍ସି ରହିଛି। ଗାନ୍ଧୀ +2 and +3 science college ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଫିଜିକ୍ସ, କେମିଷ୍ଟ୍ରି, IT ଅଛି। ସବୁଥିରେ ଇଂଲିଶ, ଜୁଲୋଜି, ବଟାନି, ଓଡ଼ିଆ ସବୁ ତିନିଟା ଲେଖା ଅଛି। ଆଉ କିଛିଟାର ଅଛି, ଦୁଇଟା ଲେଖା ଭ୍ୟାକେନ୍ସି ଅଛି। 4ରୁ 14 ଜୁଲାଇ ମଧ୍ୟରେ ଅଛି। ତ ଆପଣମାନଙ୍କ ପାଖରେ ଟାଇମ୍ ମଧ୍ୟ ବହୁତ କମ୍ ଅଛି। କିଛିଟା ଭ୍ୟାକେନ୍ସିର ଡେଟ୍ ମଧ୍ୟ ସେଇ ଭାବରେ ରହିଛି। ତ ଆପଣ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବେ, ତ ସବୁ ଡକ୍ୟୁମେଣ୍ଟସ୍ ନେବେ। ଆଉ ତା ସହିତ ନନ୍ ଟିଚିଂର ଭ୍ୟାକେନ୍ସି ଅଛି। ଯେଉଁମାନେ ପିଜି କରିଥିବେ, ସେମାନେ ସବୁ ଟିଚିଂ ପୋଷ୍ଟ ପାଇଁ ଏଲିଜିବଲ୍ ପାରିବେ। ନନ୍ ଟିଚିଂ ପୋଷ୍ଟ ପାଇଁ ଦେଖନ୍ତୁ, ଯେଉଁଟା ରହିଛି ଆପଣ ଦେଖିପାରିବେ, +2 ବା 10th ବା ଦଶମ ଉପରୁ ଯାହାର ଯୋଗ୍ୟତା ଅଛି, ସେମାନେ ସମସ୍ତେ ନନ୍ ଟିଚିଂ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। କିନ୍ତୁ ପିଜି କରିଥିଲେ ଆପଣମାନେ ଲେକ୍ଚର ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଏସବୁ ଭ୍ୟାକେନ୍ସିର ସବୁ ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ।